ମହାମାୟୀ ମହିଳା ମହାବିଦ୍ୟାଳୟରେ ଏକ ଆତ୍ମସୁରକ୍ଷା ତାଲିମ ଶିବିରର ଉଦ୍ଘାଟନ ହୋଇଛି। କଲେଜ +2ର ପ୍ରଥମ ବର୍ଷ ଛାତ୍ରୀଙ୍କ ପାଇଁ ଆତ୍ମସୁରକ୍ଷା ଶିବିର ଉଦ୍ଘାଟିତ କରାଯାଇଥିଲା। ତାଲିମ ଶିବିରଟି ଏପ୍ରିଲ 13 ପର୍ଯ୍ୟନ୍ତ ଜାରି ରହିବ। ସରକାରଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଏହି ଶିବିରରେ 200 ଛାତ୍ରୀ ତାଲିମ ନେଉଥିବା ଜଣାପଡ଼ିଛି। କଲେଜ ଅଧ୍ୟକ୍ଷ ଡକ୍ଟର ଏସ୍ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆର୍ମ ସୁରକ୍ଷା କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଅମୃତ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଆତ୍ମସୁରକ୍ଷା ଉପରେ ସଚେତନ କରିଥିଲେ। କଲେଜ ସଂଯୋଜିକା ଦାୟିତ୍ୱରେ ଥିବା ଅଧ୍ୟାପିକା ସ୍ୱର୍ଣ୍ଣଲତା ପଟ୍ଟନାୟକ ଏବଂ ନୂତନ ମହାରଣା ସ୍ୱାଗତ ସମ୍ପାଦନ ଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁଭଦ୍ରା ଶୁକ୍ଳା, ଜସ୍ମିନ ନାୟକ, ତୃପ୍ତିରାଣୀ ନାହକ ଏବଂ ଭବାନୀ ମିଶ୍ର ପ୍ରଶିକ୍ଷକ ଭାବେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
सेकेंडरी स्कूल पढ़ रहे हो भाई, कॉलेज है तुम्हारा, कितना माइंड मैच्योरिटी होना चाहिए, कॉन्फिडेंस बनाना या we can do it anything। तो तुम लोग कुछ ना कुछ सीख के करोगे यार।